ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଶତାଧିକ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳୁ ସକାଳୁ ଏହି ଅଞ୍ଚଳର ଗଡ଼ ମଧୁପୁର ପାଖର ଜେନାପୁର, ଅଞ୍ଜିରା, କୋତପୁର, ଜାରକା ପ୍ରଭୃତି ଅନେକ ପଞ୍ଚାୟତର ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ମେଡିକାଲ ପରିସରରେ ରୋଗୀ ଓ ପରିବାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକୀୟ ପରିମାଣର ବେଡ୍ ନଥିବାରୁ କାରଣରୁ ଶତାଧିକ ରୋଗୀ ମେଡିକାଲ ବାରଣ୍ଡା ଓ ଗଛମୂଳେ ସାଲାଇନ୍ ଲଗାଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳୁଛି। ଖବର ପାଇ ଯାଜପୁର ସିଡିଏମ୍ଓ ପ୍ରକାଶ ଚନ୍ଦ୍ର ବଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ସ୍ଥିତି ଦେଖି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଏକ ଟିମ୍ ଡକାଇଛନ୍ତି।
କ'ଣ ନାଁ କହିଲେ ବାବୁ?
ସତ୍ୟପ୍ରକାଶ ପ୍ରଧାନ।
କୋଉଠୁ ଆସିଛ?
ଚଢ଼େଇଦାର।
କ'ଣ ଅସୁବିଧା ପାଇଁ ଆସିଛ?
ଅସୁବିଧା ଆଜ୍ଞା, ଝାଡ଼ା, ପୁଅ ଝାଡ଼ା ବାନ୍ତି ହେଉଥିଲେ ଆଜ୍ଞା। ଆମେ ସକାଳୁ ଆସିଲୁ, ମେଡ଼ିସିନ ଆଜ୍ଞା ତାଙ୍କର ମିଳୁନି କି ଯେଉଁ ଗୋଟେ ମିଳିଲେ ଗୋଟେ ମିଳୁନି। ଇଞ୍ଜେକ୍ସନ୍ 2 ml ପଦାରୁ ଯଦି ନ ଆଣିଲୁ, ଇଞ୍ଜେକ୍ସନ୍ ବି ଦେଉନାହାନ୍ତି। କହୁଛନ୍ତି ସେ ଯେଉଁ ମେଡ଼ିସିନ ଯାହାଠାରୁ କିଣିଲ, ଇଞ୍ଜେକ୍ସନ୍ କ'ଣ ପାଇଁ ସେ ଦେଉନାହାନ୍ତି, ତୁମେ ଆଣିଲନି କ'ଣ ପାଇଁ? ମୁଁ କହିଲି ଆପଣଙ୍କର ମେଡ଼ିସିନ ଗଭର୍ଣ୍ଣମେଣ୍ଟରେ ଦେଉଛି, ତୁମେ ଆପଣ ସିରିଞ୍ଜଟେ ଦେଇଦେଲେ ହେବନି? 2 ml ସିରିଞ୍ଜଟେ ବି ଦେଲେନି, ମୁଁ ପଦାରୁ ଯାଇ ଆଣିଲି। ଏମିତି ହଇରାଣ କ'ଣ ପାଇଁ କରୁଛନ୍ତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ?
ଠିକ୍ ଅଛି।
ବର୍ତ୍ତମାନ ଆଜି ସକାଳୁ ଯାହା ଜଣାପଡ଼ିଛି, କାଲି ଗୋଟେ ଜୋର 2 ଘଣ୍ଟା 2.5 ଘଣ୍ଟା ବର୍ଷା ହେଇଛି ଜୋରରେ। ତାପରେ ଆଜି ସକାଳୁ ଯାହା ବର୍ତ୍ତମାନ ମୁଁ ଅଛି ହସ୍ପିଟାଲରେ, 30-35 ଜଣ ଲୋକ ଆଡ଼ମିସନ୍ ହେଇଛନ୍ତି, ମାଇଲ୍ଡ ଟୁ ମଡରେଟ୍ ଡାଇରିଆ, ଆଉ ଛୋଟ ଛୁଆ 2 ଜଣ, ଆଉ 15-20 ଜଣ ସେମାନଙ୍କୁ ମାଇଲ୍ଡ ଡାଇରିଆରେ ସେମାନଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଛାଡ଼ି ଦିଆହେଇଛି ବର୍ତ୍ତମାନ। ତେଣୁକରି ଅଲ୍ ଅଫ୍ ଏ ସଡ଼ନ୍ ରସ୍ କରିଛନ୍ତି ପେସେଣ୍ଟ ଯେହେତୁ, ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବର୍ତ୍ତମାନ ମୁଁ ଇଏ କରିଛି, ସେଠୁ ଡାକ୍ତର ଏବଂ ଗୋଟେ ନର୍ସିଂ ଟିମ୍ ପୁରା ଆସିବ ଏଠିକି, ତାଙ୍କୁ ଏଠିକାର ଷ୍ଟାଫ୍ଙ୍କୁ ସେମାନେ ସାହାଯ୍ୟ କରିବେ। ଆର କାରଣ ବର୍ତ୍ତମାନ ହେଉଛି କ'ଣ, କାଲି ଜୋର ବର୍ଷା ହେଇଛି, ଆଇଦର ପାଣି ଇନଫେକ୍ସନ୍ ହେଉ କିମ୍ବା ବର୍ତ୍ତମାନ ଯେଉଁ ଆମ୍ବ ଫାମ୍ବ ଏସବୁ ବିକ୍ରି ହେଇଛି, ଆମେ ଫୁଡ଼୍ ଇନ୍ସପେକ୍ଟର ବି କହିବୁ ସବୁ ଚେକ୍ କରିବ ସବୁ ଖାଦ୍ୟ ପଦାର୍ଥ ଗୁଡ଼ା। ଏ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଏରିଆରୁ ନୁହଁ, ଏଇଟା ଡିଫରେଣ୍ଟ ଏରିଆରୁ ଆସିଛନ୍ତି ଲୋକମାନେ, ଡିଫରେଣ୍ଟ ଏରିଆରୁ ତାକୁ ନେଉଛୁ ପ୍ରତିକାର ଇଏ ବ୍ୟବସ୍ଥା ତାକୁ କରିବ ଫୁଡ଼୍ ବିଭାଗରୁ, ସାନିଟେସନ୍ ବିଭାଗରୁ ଏବଂ ହେଲ୍ଥ ତାଙ୍କୁ ଟ୍ରିଟମେଣ୍ଟ, ଏଇ ତିନିଟା ଇଏ ଉପରେ ଆମେ ଇଏ କାମ କରୁଛୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।